ଉପାସନା ବାସ୍ତବରେ କ'ଣ ଅଟେ?
ମାନେ ଗୀତ ଗାଇବା, ନାଚିବା, ଏହାକୁ ଉପାସନା ବୋଲି ଭାବନ୍ତି।
ଉପାସନା କିଏ କରିପାରିବ?
ତେଣୁ ଉପାସନା ସମସ୍ତଙ୍କ ପାଇଁ, ଏଇଟା କୌଣସି ରିଲିଜନ ପାଇଁ ନୁହେଁ। କେବଳ ଖ୍ରୀଷ୍ଟିଆନ, କେବଳ ହିନ୍ଦୁ, କେବଳ ମୁସଲମାନ, ଏମିତି କିଛି ନଥାଏ।
ଆପଣ ପ୍ରଭୁଙ୍କର ଗୌରବ ନିମନ୍ତେ ଗୋଟେ ଛୋଟ ୱାର୍ସିପ୍ କରିବେ।
जीवन का झरना तू, प्यासा हूँ मैं तेरा हे यीशु।
ଆମେ କେଉଁ କେଉଁ ମାଧ୍ୟମରେ ପରମେଶ୍ୱରଙ୍କର ଉପାସନା କରିପାରିବା?
ଉପାସନା କରିବାର ବହୁତ ପ୍ରକାର ମାଧ୍ୟମ ଅଛି।
ସେ ଉପାସନା ସମୟରେ ଆମମାନେ ବାଦ୍ୟଯନ୍ତ୍ରକୁ ବ୍ୟବହାର କରିପାରିବା କି ବାଇବଲ ଅନୁସାରେ?
ବାଦ୍ୟଯନ୍ତ୍ର ଗୋଟେ ଉପାସନା ନୁହେଁ, କିନ୍ତୁ ଉପାସନା କରିବା ପାଇଁ ବାଦ୍ୟଯନ୍ତ୍ରର ଆବଶ୍ୟକତା ରହିଛି।
ବାଇବଲ ଅନୁସାରେ ଶ୍ରେଷ୍ଠ ଉପାସନା କ'ଣ ଅଟେ? ହେ ହ୍ୟାଲୋ, ନମସ୍କାର। ମୁଁ ୱିଲସନ୍ ନାୟକ, ଆପଣମାନଙ୍କ ହୋଷ୍ଟ, ସ୍ୱାଗତ କରୁଛି ଆପଣମାନଙ୍କୁ ଫେଥ୍ ଟକ୍ ଫେଲୋସିପ୍କୁ, ଯେଉଁ ସ୍ଥାନରେ ଆମମାନେ ଈଶ୍ୱରଙ୍କ ବିଷୟରେ ଆଲୋଚନା କରୁ, ବିଭିନ୍ନ ଟେଷ୍ଟିମନି ସେୟାର କରୁ, ପ୍ରେୟାର ସେସନ୍ କରୁ ଓ ଈଶ୍ୱରଙ୍କ ବାକ୍ୟର ପ୍ରଚାର କରୁ। ଆସନ୍ତୁ, ଆଜିର ସେବା କାର୍ଯ୍ୟ ଆମମାନେ ଆରମ୍ଭ କରିବା, ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ମୁଁ ତୁମକୁ ଧନ୍ୟବାଦ ଦେଉଛି, ତୁମେ ଆମମାନଙ୍କୁ ଏହି ସୁନ୍ଦର ସୁଯୋଗ ଦେଇଅଛ ଆଜି ଏକ ନୂତନ ଅଧ୍ୟାୟରେ ତୁମ ବିଷୟରେ ଆଲୋଚନା କରିବା ନିମନ୍ତେ। ପ୍ରଭୁ, ଆଜି ଆମମାନେ ଯେଉଁ ସମସ୍ତ ବିଷୟରେ ଆଲୋଚନା କରିବୁ, ସେଥିମଧ୍ୟରେ ତୁମେ ଆମମାନଙ୍କ ମଧ୍ୟରେ ରୁହ, ତୁମେ ଆମମାନଙ୍କୁ କଥା କୁହ, ତୁମେ ଆମମାନଙ୍କୁ ଗାଇଡ଼ କର। ପରମେଶ୍ୱର ପିତା, ତୁମେ ଗାଇଡ଼ ନ କଲେ ଆମେ କିଛି ମଧ୍ୟ ବୁଝିପାରିବୁ ନାହିଁ। ତୁମ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ତୁମେ ସମ୍ପୂର୍ଣ୍ଣ ଭାବରେ ଆମମାନଙ୍କୁ ସମସ୍ତ ବିଷୟ ବୁଝେଇ ଦିଅ। ସମସ୍ତ ବିଷୟକୁ ତୁମ ଚରଣ ତଳେ ଦେଇ ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଅଛି ଆଜିର ସେବା କାର୍ଯ୍ୟକୁ। ଆଜି ଆମମାନଙ୍କ ଗହଣରେ ଜଣେ ଅତିଥି ଉପସ୍ଥିତ ଅଛନ୍ତି, ଯାହାଙ୍କ ନାମ ହେଉଛି କୁମାର ଅନିଲ। ସେ ଜଣେ ପ୍ରଭୁଙ୍କର ଦାସ, ସେ ପାଷ୍ଟର ଅଟନ୍ତି, ତା ସାଥେ ସାଥେ ସେ ଜଣେ ୱାର୍ସିପ୍ ଲିଡର ଅଟନ୍ତି। ଆଉ ତାହାଙ୍କର ନିଜର ଗୋଟେ ଚର୍ଚ୍ଚ ରହିଅଛି, ଯେଉଁଟାକି ସେ ସ୍ୱାଧୀନ ଭାବରେ ଚଲାଉଅଛନ୍ତି। ଆଉ ସେ ଚର୍ଚ୍ଚର ନାମ ହେଉଛି କ୍ରିଏଟେଡ୍ ଟୁ ୱାର୍ସିପ୍। ଆଉ ସେ ଗତ 15 ବର୍ଷ ଧରି ପ୍ରଭୁଙ୍କର ସେବା କାର୍ଯ୍ୟ କରିଆସିଅଛନ୍ତି। ଅନେକ ସ୍ଥାନମାନଙ୍କରେ ଲୋକମାନେ ତାଙ୍କୁ ସ୍ୱାଗତ କରନ୍ତି ଈଶ୍ୱରଙ୍କ ବାକ୍ୟକୁ ପ୍ରଚାର କରିବା ନିମନ୍ତେ। ଆସନ୍ତୁ, ଆମମାନେ ତାହାଙ୍କୁ ସ୍ୱାଗତ କରିବା। ନମସ୍କାର ସାର୍।
ନମସ୍କାର।
ମୁଁ ଆପଣଙ୍କୁ ସ୍ୱାଗତ କରୁଅଛି ଫେଥ୍ ଟକ୍ ଫେଲୋସିପ୍ ଚ୍ୟାନେଲକୁ।
Thank you so much.
ଆପଣ ଆମମାନଙ୍କର ଅନୁରୋଧ ରକ୍ଷା କରି ଆସିଅଛନ୍ତି, ଆମମାନେ ଆନନ୍ଦିତ ଅଟୁ। ଆଉ ଅନେକ ପ୍ରଶ୍ନ ଆମମାନଙ୍କ ମନରେ ରହିଅଛି, ସେଇ ସମସ୍ତ ପ୍ରଶ୍ନ ଆମେ ଆପଣଙ୍କୁ ପଚାରିବାକୁ ଚାହୁଁଅଛୁ। ସେଥି ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ସଂକ୍ଷିପ୍ତରେ ନିଜର ପରିଚୟ ଦେବେ ଏବଂ ଆମମାନେ ଆଗାମୀ କାର୍ଯ୍ୟକ୍ରମକୁ ଯିବା।
ଆଉ thank you so much for your invitation. ଆଉ ରିଏଲି ମୁଁ ସୋ ହାପି ମୁଁ ଏଠାରେ ଆପଣଙ୍କ ଠାରେ ବସିଥିବାରୁ। ପ୍ରଭୁ ବହୁତ ସୁନ୍ଦର ସୁଯୋଗ ଦେଇଛନ୍ତି ମୋତେ। ଆଉ ମୁଁ ଚ୍ୟାନେଲକୁ ଦେଖେ, ଆଉ ଆଜି ପ୍ରଭୁ ମୋତେ ସୁଯୋଗ ଦେଇଛନ୍ତି ଏଠାରେ ଆସିବା ନିମନ୍ତେ। ଆଉ ମୋ ନାଁ କୁମାର ଅନିଲ, ମୁଁ CTW Church, Created Worship Church, as a pastor ଭାବରେ ସେବା କାର୍ଯ୍ୟ କରୁଛି। କିନ୍ତୁ ହୃଦୟର ସହିତ ମୁଁ ଗୋଟେ ୱର୍ସିପର, କାରଣ ଗତ 15 ବର୍ଷ ଧରି ମୁଁ ୱର୍ସିପ୍ ସେବା କାର୍ଯ୍ୟ କରେ। ବର୍ତ୍ତମାନ ଯଦି ଆପଣଙ୍କ ମନରେ କିଛି କୋଶ୍ଚିନ୍ ଅଛି, ଆପଣ ପଚାରି ପାରିବେ, ଆମେ ଡିସ୍କସ୍ କରିବା।
ନିହାତି ଭାବରେ ସାର୍, ଆମେ ତ ନିଶ୍ଚୟ କୋଶ୍ଚିନ୍ ପଚାରିବୁ, କିନ୍ତୁ ତା ପୂର୍ବରୁ ଯେହେତୁ ଆପଣ ଜଣେ ୱାର୍ସିପ୍ ଲିଡର ଅଟନ୍ତି, ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ପ୍ରଭୁଙ୍କର ଗୌରବ ନିମନ୍ତେ ଗୋଟେ ଛୋଟ ୱାର୍ସିପ୍ କରିବେ, ତାପରେ ଆମମାନେ ଆପଣଙ୍କୁ ପ୍ରଶ୍ନ ପଚାରିବୁ।
ସିଓର। ଆସନ୍ତୁ, ଆମେ ଗୋଟେ ଛୋଟ ଗୀତ ଦ୍ୱାରା ପ୍ରଭୁଙ୍କର ପ୍ରଶଂସା କରିବା, ଯାହାଦ୍ୱାରା ପ୍ରଭୁଙ୍କର ଗୌରବାନ୍ୱିତ ହେବ। तू ही मुझे तृप्त करता है, जीवन की रोटी तू ही है, प्यास बुझाए जो जीवन का झरना तू, प्यासा हूँ मैं तेरा हे यीशु। मोहब्बत है, मोहब्बत है, मोहब्बत है यीशु से, मोहब्बत है, मोहब्बत है, मोहब्बत है यीशु से।
ବହୁତ ବଢ଼ିଆ ସାର୍। ଆଉ ଆପଣଙ୍କର ଏଇ ୱାର୍ସିପ୍ ଦ୍ୱାରା ପ୍ରଭୁ ନିଶ୍ଚିତ ଭାବରେ ସନ୍ତୁଷ୍ଟ ହେଇଥିବେ ଆଉ ଆନନ୍ଦିତ ହେଇଥିବେ, ମୁଁ ଏହା ଜାଣୁଅଛି। ଆଉ ଆମମାନଙ୍କ ଠାରୁ ସେଇ ଉପାସନାକୁ ହିଁ ଚାହିଁଥାନ୍ତି। ଆଉ ଆପଣଙ୍କ ଭଏସ୍ ନିଶ୍ଚିତ ଭାବରେ ପ୍ରଭୁ ଦେଇଅଛନ୍ତି, ଯେଉଁଦ୍ୱାରା ଅନେକ ଲୋକମାନେ ପ୍ରଭୁଙ୍କ ନିକଟକୁ ଆସିବାକୁ ଯାଉଛନ୍ତି, ତାହା ମଧ୍ୟ ମୁଁ ବିଶ୍ୱାସ କରେ।
Praise God.
ଆଉ ବର୍ତ୍ତମାନ ଆମେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଅଛୁ।
ଆଉ ସେଥିମଧ୍ୟରୁ ଗୋଟେ ମୁଖ୍ୟ ପ୍ରଶ୍ନ ମୁଁ ଆଜି ଆପଣଙ୍କୁ ପଚାରିବାକୁ ଚାହୁଁଅଛି, ତାହା ହେଉଛି ଉପାସନା ବାସ୍ତବରେ କ'ଣ ଅଟେ? ଆଜି ଯଦି ଆମେ ଦେଖିବା, ଖ୍ରୀଷ୍ଟୀୟ ଜୀବନରେ ଉପାସନା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ ବୋଲି ମୁଁ ଜାଣେ। ତେଣୁ ମୁଁ ତାହା ପଚାରିବାକୁ ଚାହୁଁଅଛି। ଅନେକ ଲୋକମାନଙ୍କ ମନରେ ଆଜି ଉପାସନାକୁ ନେଇକି ବିଭିନ୍ନ ପ୍ରକାର ମତବାଦ ରହିଅଛି, କିନ୍ତୁ ବାଇବଲ ଅନୁସାରେ ପ୍ରକୃତରେ ଉପାସନା କ'ଣ ଅଟେ, ତାହା ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଅଛି।
ବହୁତ ସୁନ୍ଦର କୋଶ୍ଚିନ୍। ଉପାସନା ବାସ୍ତବରେ କ'ଣ ଯଦି ମୁଁ ଆପଣମାନଙ୍କୁ କହିବି, ଦେଖନ୍ତୁ, ଉପାସନା ସାଧାରଣତଃ ଭାବରେ ଆଜିକାଲି ଦୁନିଆରେ କ'ଣ ଭାବନ୍ତି କି ଆମମାନେ ଗୀତ ଗାଇବା, ନାଚିବା, ଏହାକୁ ଉପାସନା ବୋଲି ଭାବନ୍ତି। କିନ୍ତୁ ନାଚିବା, ଗାଇବା ଏହା ଗୋଟେ ଉପାସନାର ପାର୍ଟ, ଏହାକୁ ଆମେ ମନା କରିପାରିବା ନାହିଁ। କିନ୍ତୁ ବାସ୍ତବରେ କେବଳ ଗୀତ ଉପାସନା ନୁହେଁ। ଉପାସନା ହେଲା ଯୁଗ ଯୁଗାନ୍ତ ପର୍ଯ୍ୟନ୍ତ ପ୍ରଭୁଙ୍କ ଠାରେ ନିଜକୁ ସମର୍ପିତ କରିବାକୁ ଉପାସନା କୁହାଯାଏ। ଆଉ ଗୋଟେ ବିଷୟ ମୁଁ କହିବା ପାଇଁ ଚାହେଁ, worship is not about us, worship is about God. ଏ ବିଷୟକୁ ଆମମାନଙ୍କୁ ଜାଣିବାକୁ ପଡ଼ିବ। ଆମେ ନିଜକୁ ନତ କରି ପ୍ରଭୁ ଯୀଶୁଙ୍କୁ ଉନ୍ନତ କରିବାକୁ ବାସ୍ତବିକ ଭାବରେ ଆମେ ୱର୍ସିପ୍ କହିପାରିବା।
ଆଉ ଗୋଟେ ବିଷୟ ମୁଁ ପଚାରିବାକୁ ଚାହେଁ, ଉପାସନା କିଏ କରିପାରିବ? ପ୍ରତ୍ୟେକ ମନୁଷ୍ୟ କରିପାରିବ ନା କିଛି ପର୍ଟିକୁଲାର ଲୋକମାନେ ହିଁ ଉପାସନା କରିପାରିବେ?
ନା, ଦେଖନ୍ତୁ, ଉପାସନା ସମସ୍ତେ କରିପାରିବେ। ବାଇବେଲ ପ୍ରକାଶ କରେ, ଯଦି ଆମେ ଯିଶାଇୟ 43 ଅଧ୍ୟାୟ ଆମେ ଦେଖିବା, ସେଠାରେ ଲେଖାଯାଏ କି ପରମେଶ୍ୱର ପୃଥିବୀରେ ସମସ୍ତ ଲୋକମାନଙ୍କୁ ତାଙ୍କର ମହିମା, ତାଙ୍କର ପ୍ରଶଂସା କରିବା ନିମନ୍ତେ ସୃଷ୍ଟି କରିଛନ୍ତି। ତେଣୁ ଉପାସନା ସମସ୍ତଙ୍କ ପାଇଁ, ଏଇଟା କୌଣସି ରିଲିଜନ ପାଇଁ ନୁହେଁ। କେବଳ ଖ୍ରୀଷ୍ଟିଆନ, କେବଳ ହିନ୍ଦୁ, କେବଳ ମୁସଲମାନ, ଏମିତି କିଛି ନଥାଏ। ଉପାସନା ସମସ୍ତେ କରିପାରିବେ। କିନ୍ତୁ ଉପାସନା କୋଉଟା ଗ୍ରହଣଯୋଗ୍ୟ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ସେ ବିଷୟକୁ ଆମମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆଉ କୋଉଟା ଗ୍ରହଣଯୋଗ୍ୟ ହେଇପାରିବ, ତାହା ଯଦି ମୁଁ ଆପଣଙ୍କୁ କହିବି, ସାଧାରଣତଃ ଭାବରେ ଆମମାନଙ୍କୁ ବୁଝିବାକୁ ପଡ଼ିବ କି ବାଇବେଲ କୁହେ ପବିତ୍ରତାର ସୌନ୍ଦର୍ଯ୍ୟରେ ଆମମାନେ ଉପାସନା କରିବା ବିଷୟ ଲେଖା ହେଇଛି। ପବିତ୍ରତାର ସୌନ୍ଦର୍ଯ୍ୟ ଅର୍ଥ ପବିତ୍ରତା ପ୍ରଭୁ ଯୀଶୁଙ୍କ ଠାରୁ ଆସିଥାଏ। ଆଉ ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ପରିତ୍ରାଣଦାତା ବୋଲି ଜାଣନ୍ତି, ସେମାନେ ହିଁ ଉତ୍ତମ ଆଉ ବାସ୍ତବିକ ଉପାସନା କରନ୍ତି।
ଦେଖନ୍ତୁ ସାର୍, ଆମେ ପୃଥିବୀରେ ଯାହା କିଛି ବି କରିଥାଉ, ପ୍ରତ୍ୟେକ ବିଷୟର କିଛି ନା କିଛି ଉଦ୍ଦେଶ୍ୟ ଥାଏ। ତ ଯେତେବେଳେ ଆମେ ଉପାସନା କରୁଛୁ, ତାହାର ବି କିଛି ଗୋଟେ ଉଦ୍ଦେଶ୍ୟ ଥିବ। ତ ମୁଁ ଜାଣିବାକୁ ଚାହୁଁଛି, ଉପାସନାର ବାସ୍ତବ ଉଦ୍ଦେଶ୍ୟ କ'ଣ?
ଏଇଟା ବି ବହୁତ ଇଫେକ୍ଟିଭ କୋଶ୍ଚିନ୍, କାରଣ ବହୁତ ଲୋକ ଜାଣନ୍ତିନି। ସେମାନେ ଉପାସନା କରନ୍ତି, କିନ୍ତୁ ସେମାନେ ଜାଣନ୍ତିନି ଉପାସନା କରିବାର ଉଦ୍ଦେଶ୍ୟ କ'ଣ। ଦେଖନ୍ତୁ, ପ୍ରଥମ ବିଷୟ, ଉପାସନା କରିବାର ଉଦ୍ଦେଶ୍ୟ ଏଇଟା କି ପ୍ରଭୁଙ୍କର ଗ୍ଲୋରି, ମହିମା ସବୁବେଳେ ପ୍ରକାଶ ପାଇବ। ଯେମିତିକି ଆମେ ବାଇବେଲରେ ଦେଖୁ, ତୁମେ ଭୋଜନ କର କି ପାନ କର, ଯାହା କରୁଛ କର, ପ୍ରଭୁଙ୍କ ଗୌରବ ନିମନ୍ତେ ତାହା କର। ତ ଏହା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଉପାସନା ଯେତେବେଳେ ଆମେ କରିଥାଉ ନା, ପ୍ରଭୁଙ୍କର ସିଂହାସନକୁ ଆମେ ବନେଇଥାଉ। ଆଉ ଯେତେବେଳେ ପ୍ରଭୁଙ୍କର ସିଂହାସନ ଆମେ ଉପାସନା ଦ୍ୱାରା ବନେଇଥାଉ, ସେତେବେଳେ ପ୍ରଭୁ ଆନନ୍ଦର ସହିତ ସେ ସିଂହାସନରେ ବିରାଜମାନ ହୁଅନ୍ତି। ଆଉ ଯେମିତି ସ୍ୱର୍ଗରେ, ସେମିତି ପୃଥିବୀରେ ତାଙ୍କର ଇଚ୍ଛା ସାଧନ ହୁଏ। ଏହା ହେଲା ମୂଳ ଉଦ୍ଦେଶ୍ୟ ଉପାସନା କରିବାର। ଆଉ ଗୋଟେ ବିଷୟ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଉପାସନାର ଉଦ୍ଦେଶ୍ୟ କି ଆମେ ଯେତେବେଳେ ଉପାସନା କରୁ, ପ୍ରଭୁଙ୍କର ଉପସ୍ଥିତି ସବୁବେଳେ ଆମମାନଙ୍କ ସହିତ ରହିବ। ଏହା ହିଁ ପ୍ରକୃତରେ ଉପାସନାର ଉଦ୍ଦେଶ୍ୟକୁ ବୁଝେଇଥାଏ।
ତ ସାର୍, ଏହି ସମୟରେ ମୁଁ ଆଉ ଗୋଟେ ବିଷୟ ଆପଣଙ୍କୁ ପଚାରିବାକୁ ଚାହୁଁଅଛି। ଯେତେବେଳେ ଆମେ ଉପାସନା କରୁ, ସେଇ ଉପାସନା ଆମ୍ଭମାନଙ୍କର ବ୍ୟକ୍ତିଗତ ଜୀବନରେ ଆମମାନଙ୍କର କି ପ୍ରକାର ଉପକାର କରେ ବା କ'ଣ ଉପକାର କରେ?
ଦେଖନ୍ତୁ, ଉପାସନା ବ୍ୟକ୍ତିଗତ ଭାବରେ ନିତାନ୍ତ ଉପକାର କରିଥାଏ। ଯେମିତିକି ଯଦି ଆମମାନେ ଦେଖିବା, ଉପାସନା ପରମେଶ୍ୱରଙ୍କ ସହିତ ଗୋଟେ ଡିପ୍ ରିଲେସନସିପ୍କୁ ଆମମାନଙ୍କ ଲାଇଫରେ ଆଣିଥାଏ। ଯେଉଁ ଡିପ୍ ରିଲେସନସିପ୍ ଯାହାଦ୍ୱାରା ଆମମାନେ ନିଗୂଢ଼ ପ୍ରେମ, ପ୍ରଭୁଙ୍କ ସହିତ ସମ୍ପର୍କ ଯେତେବେଳେ ଆମମାନଙ୍କ ଲାଇଫରେ ଆସେ, ସେତେବେଳେ କ'ଣ ହୁଏ? ଅଟୋମେଟିକ୍ ପ୍ରଭୁଙ୍କର ଯେଉଁ ଗୁଣ, ପ୍ରଭୁଙ୍କର ଯେଉଁ ପାୱାର, ପ୍ରଭୁଙ୍କର ଆନଏଣ୍ଟିଂ, ତାଙ୍କର ଗୁଣ ଆମମାନଙ୍କ ଲାଇଫରେ ତା ଆକ୍ଟିଭ କରିବା ଆରମ୍ଭ ହୁଏ। ଆଉ ଯେତେବେଳେ ପ୍ରଭୁଙ୍କର ଗୁଣ ଆକ୍ଟିଭ ହେଇଥାଏ, ସେତେବେଳେ ଅଟୋମେଟିକ୍ ପ୍ରଭୁ ଯେମିତି ପିଓର, ଆମମାନେ ବି ପିଓର ହେବାରେ ଲାଗିଥାଉ। ଆଉ ଯେତେବେଳେ ଆମେ ପିଓର ହେଇଥାଉ, ଆମମାନଙ୍କର ସମସ୍ତ ବନ୍ଧନ, ଆମର ପ୍ରତ୍ୟେକ ନେଗେଟିଭ ଜିନିଷ ଅଟୋମେଟିକ୍ ତାକୁ କ୍ୟାନସଲ୍ ହେଇଥାଏ, ହ୍ରାସ ହେଇଥାଏ, ତା ନଷ୍ଟ ହେଇଯାଏ ସମ୍ପୂର୍ଣ୍ଣ ଭାବରେ। ଆଉ ଯେତେବେଳେ ଆମମାନଙ୍କ ଲାଇଫର ସମସ୍ତ ନେଗେଟିଭିଟି ଆମମାନଙ୍କ ଲାଇଫରୁ ପଳାଏ, ସେତେବେଳେ ଉପାସନା କ'ଣ କରେ? ପ୍ରଭୁଙ୍କର ନିଗୂଢ଼ ତତ୍ତ୍ୱ, ପ୍ରଭୁଙ୍କ ହୃଦୟରେ ଥିବା ତାଙ୍କର ଇଚ୍ଛା ଆମମାନଙ୍କୁ ବୁଝିବାରେ ବହୁତ ସାହାଯ୍ୟ କରିଥାଏ।
ଆଉ ଉପାସନା ପରମେଶ୍ୱରଙ୍କ ସହିତ ଆମ୍ଭମାନଙ୍କର ଅନ୍ତରଙ୍ଗ ସମ୍ପର୍କକୁ ସ୍ଥାପନ କରିଥାଏ।
ସାର୍, ମୁଁ ଆଉ ଗୋଟେ ବିଷୟ ଆପଣଙ୍କୁ ପଚାରିବାକୁ ଚାହୁଁଅଛି, ଆମେ କେଉଁ କେଉଁ ମାଧ୍ୟମରେ ପରମେଶ୍ୱରଙ୍କର ଉପାସନା କରିପାରିବା?
ଦେଖନ୍ତୁ, ଉପାସନା କରିବାର ବହୁତ ପ୍ରକାର ମାଧ୍ୟମ ଅଛି। Worship is a dedicated lifestyle. ଏଇ ବିଷୟକୁ ଆମମାନଙ୍କୁ ବୁଝିବାକୁ ପଡ଼ିବ କି ଉପାସନା ଗୋଟେ ସମର୍ପିତ ଜୀବନଶୈଳୀ। ସେଥିପାଇଁ ଗୋଟେ ଉପାସକ ଭାବରେ ଏଇ ବିଷୟକୁ ପ୍ରତିଦିନ ଆମକୁ ବଜାୟ ରଖିବାକୁ ପଡ଼ିବ। ମାଧ୍ୟମ ବିଷୟ ଯଦି ଆମମାନେ ଦେଖିବା, ତ ପ୍ରଥମ ମାଧ୍ୟମ ହେଉଛି ପ୍ରେଜ୍ ବା ପ୍ରଶଂସା କରିବା। ଆପଣ ଯଦି ଦେଖିବେ, ଗୀତ ମାଧ୍ୟମରେ ଅନେକ ଲୋକ ଅନେକ ବିଷୟକୁ ପ୍ରଶଂସା କରୁଛନ୍ତି। ପ୍ରକୃତ ଉପାସକ ଭାବରେ ଗୀତ ମାଧ୍ୟମରେ କେବଳ ପ୍ରଭୁଙ୍କର ହିଁ ଉପାସନା କରିବା ଆବଶ୍ୟକ ଅଟେ। ପୁଣି ଆମମାନଙ୍କର କଥାବାର୍ତ୍ତା ମାଧ୍ୟମରେ ବି ଆମମାନେ ପ୍ରଭୁଙ୍କର ପ୍ରଶଂସା କରିପାରିବା। ଯେମିତିକି ଯଦି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, ଯଦି ମୋ ଜୀବନରେ କିଛି ଗୋଟେ ପ୍ରଭୁ ଉତ୍ତମ ବିଷୟ କରିଛନ୍ତି, ତାହେଲେ ଆମମାନେ କ'ଣ ପ୍ରଭୁଙ୍କୁ ଆମମାନେ ପ୍ରଶଂସା କରିବା ଆବଶ୍ୟକ। ଅନେକ ସମୟରେ ଆମର ଗୋଟେ ଉତ୍ତମ ଜବ୍ ଯେତେବେଳେ ଆମେ ପାଇଥାଉ, ଗୋଟେ ଚାକିରି ପାଇଥାଉ, ଅନେକ ଲୋକ କ'ଣ କହନ୍ତି, ମୁଁ ଭଲ ପଢ଼ିଥିଲି ବୋଲି ମୁଁ ଚାକିରି ପାଇଲି। କିନ୍ତୁ ବାସ୍ତବରେ ତାହା ନୁହେଁ, ଏହା ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁଙ୍କର ଦୟା। ତ ଆମ ମୁଖରେ ସବୁବେଳେ ପ୍ରଭୁଙ୍କର ଆମମାନେ ପ୍ରଶଂସା କରିବା ଆବଶ୍ୟକ। ସାକ୍ଷ୍ୟ ସଦୃଶ ହେବା ଆମ ଲାଇଫରେ ନିହାତି ଆବଶ୍ୟକ। ଅନେକ ସମୟରେ ଆମମାନେ ଦେଖିଥାଉ, ପ୍ରାର୍ଥନା ଏବଂ ଉପାସନାକୁ ଲୋକମାନେ ଅଲଗା ଅଲଗା କରିଦେଇଥାନ୍ତି, କିନ୍ତୁ ବାସ୍ତବରେ ତାହା ନୁହେଁ। କିନ୍ତୁ ଆମମାନଙ୍କୁ ଜାଣି ରଖିବା ଦରକାର, ପ୍ରାର୍ଥନା ବିନା ଉପାସନା ସମ୍ପୂର୍ଣ୍ଣ ହେଇନଥାଏ। ସେଥିପାଇଁ ଆମମାନେ ଯେତେବେଳେ ବି ଉପାସନା କରିବା, ସବୁବେଳେ ପ୍ରାର୍ଥନାର ସହିତ ଉପାସନା କରିବା ଦରକାର। ଆଉ ମନେ ରଖନ୍ତୁ, ପ୍ରାର୍ଥନାର ସହିତ ଯେତେବେଳେ ଆମେ ଉପାସନା କରିଥାଉ, ସେତେବେଳେ ପ୍ରଭୁଙ୍କର ମାର୍ଗଦର୍ଶନ ଏବଂ ଦୟା ଆମମାନଙ୍କ ଜୀବନରେ ଦେଖାଯାଏ। ଆଉ ତୃତୀୟ ବିଷୟ ହେଉଛି ସେବା। ସେବା ବି ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ବିଷୟ। ଉପାସନାର ସେବା ମଧ୍ୟ ଗୋଟେ ପାର୍ଟ ଅଟେ। ଅନ୍ୟମାନଙ୍କୁ ସେବା କରିବା ମଧ୍ୟ ଗୋଟେ ଉପାସନା। ଯଦି ଆମମାନେ ଦେଖିବା, ବାଇବେଲ ପ୍ରକାଶ କରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେବା ପାଇବା ପାଇଁ ନୁହେଁ, ସେବା କରିବା ପାଇଁ ଆସିଥିଲେ। ସେଥିପାଇଁ ସେବା ମଧ୍ୟ ଗୋଟେ ଉପାସନାର ପାର୍ଟ ଅଟେ। ବିଭିନ୍ନ ପ୍ରକାର ଭାବରେ ଆମମାନେ ସେବା କରିପାରିବା, ଯେମିତିକି ଅନ୍ୟ ଜଣଙ୍କୁ ସାହାଯ୍ୟ କରିବା ଦ୍ୱାରା, ଅନ୍ୟ ଜଣଙ୍କୁ କିଛି ଦେବା ଦ୍ୱାରା, କିଛି ଦାନ କରିବା ଦ୍ୱାରା, ରୋଗୀମାନଙ୍କୁ ସେବା କରିବା ଦ୍ୱାରା। ତା ସହିତ ଆପଣମାନେ ଦେଖିବେ, ଅନେକ ଲୋକ ଭାବନ୍ତି କି ମଣ୍ଡଳୀରେ ଯାଇକି ଆମେ କାହିଁ ଝାଡ଼ୁ ମାରିବୁ? ନାଇଁ, ତାହା ମଧ୍ୟ ଗୋଟେ ସେବା କାର୍ଯ୍ୟ ଆଉ ତାର ଫଳ ଅଛି, ପ୍ରଭୁ ତାହା ମଧ୍ୟ ଦେବେ। ଏହା ମଧ୍ୟ ଗୋଟେ ସେବା କାର୍ଯ୍ୟ। ତ ସେବା ଦ୍ୱାରା ମଧ୍ୟ ଆମମାନେ ପରମେଶ୍ୱରଙ୍କର ଉପାସନା କରିପାରିବା। ଆଉ ଚତୁର୍ଥ ବିଷୟ ହେଉଛି ବାଧ୍ୟତା। ବାଧ୍ୟତା ଆମମାନଙ୍କ ଜୀବନରେ ଉପାସନା ପାଇଁ ବହୁତ ଆବଶ୍ୟକ ଅଟେ। ଯେତେବେଳେ ଆମମାନେ ବାଧ୍ୟ ହେବା, ଈଶ୍ୱରଙ୍କ ବାକ୍ୟରେ, ଈଶ୍ୱରଙ୍କର ଆଜ୍ଞାରେ ଆମମାନେ ବାଧ୍ୟ ହେବା, ସେତେବେଳେ ଆମମାନେ ପ୍ରକୃତ ଉପାସନା କରିପାରିବା। ଯଦି ଆମମାନେ ବାଇବେଲରେ ଦେଖିବା, ଜଣେ ବିଶିଷ୍ଟ ବ୍ୟକ୍ତି ଥିଲେ, ତାଙ୍କ ନାଁ ହେଲା ଅବ୍ରାହମ, ଯିଏକି ବିଶ୍ୱାସର ଆଦି ପିତା ଥିଲେ। ଆଉ ତାଙ୍କର ବିଶ୍ୱାସ ସେ କେବଳ ଏମିତି କହିବାରେ ବିଶ୍ୱାସ ନୁହେଁ, ସେ ଆକ୍ସନରେ ଦେଖେଇଛନ୍ତି। ଯଦି ମୁଁ ତାଙ୍କ ବିଷୟ ଆପଣଙ୍କୁ କହିବି, ବହୁତ ବର୍ଷ ପ୍ରାର୍ଥନା ପରେ ସେ ତାଙ୍କର ଗୋଟେ ସନ୍ତାନକୁ ପାଇଲେ, ଗୋଟିଏ ବୋଲି ସନ୍ତାନକୁ ପାଇଲେ। କିନ୍ତୁ ଏମିତି ସମୟ ଆସିଲା, ପ୍ରଭୁ ତାଙ୍କୁ ସେ ସନ୍ତାନକୁ ମାଗିଲେ କି ତୁମେ ମୋତେ ୟାକୁ ବଳି ଦିଅ ବୋଲି। ଏବଂ ଆମମାନଙ୍କ ଲାଇଫରେ ଆମମାନେ ଗୋଟିଏ ସନ୍ତାନ ହେଲେ ଆମମାନେ ଭୟ କରିଯିବା, ପଛେଇ ଯିବା। କିନ୍ତୁ ଅବ୍ରାହମ ତାଙ୍କର ଗୋଟିଏ ସନ୍ତାନକୁ ବଳି ଦେବାକୁ ପଛେଇଲେନି ଏବଂ ସେ ତାଙ୍କୁ ପାହାଡ଼କୁ ନେଇକି ଗଲେ। ଯେତେବେଳେ ସେ ପାହାଡ଼କୁ ନେଇକି ଗଲେ, ତାଙ୍କ ସାଥୀମାନଙ୍କୁ କହିଲେ, ତୁମେ ଏଠାରେ ଥାଅ, ମୁଁ ଆଉ ମୋ ପୁଅ ଯାଉଛୁ, ଉପାସନା କରିକି ଆମମାନେ ଫେରିବୁ। ଦେଖନ୍ତୁ, ତାଙ୍କର କେତେ ବଡ଼ ବିଶ୍ୱାସ। ଆଉ ସିଏ ଜାଣିଥିଲେ କି ସିଏ ନିଜେ ଅନୁଭବ କରିଥିଲେ କି ମୋ ପିତା କେବେ ମଧ୍ୟ ମୋର ସନ୍ତାନକୁ ନେବେ ନାହିଁ। ଆଉ ଆବ୍ରାହମ ତାଙ୍କର ଗୋଟିଏ ବୋଲି ପୁତ୍ରଙ୍କୁ ନେଇକି ସେ ପାହାଡ଼କୁ ଗଲେ ଆଉ ତାଙ୍କୁ ବଳିଦାନ ଦେବା ପାଇଁ ମଧ୍ୟ ସେ ଉଦ୍ୟତ ଥିଲେ। ଆଉ ଠିକ୍ ସେହି ସମୟରେ ପରମେଶ୍ୱରଙ୍କର ଗୋଟେ ବାଣୀ ଆସିଲା, ଅବ୍ରାହମ, ତୁମର ସନ୍ତାନକୁ ତୁମେ ଆଘାତ କର ନାହିଁ। ଏବେ ଆମ୍ଭେ ଆମ୍ଭ ପ୍ରତି ଥିବା ତୁମର ପ୍ରେମକୁ ଜାଣିଲୁ। ଶେଷ ବିଷୟ ଯଦି ମୁଁ କହିବି, ତାହା ହେଉଛି ସାକ୍ରିଫାଇସ୍ ବା ତ୍ୟାଗ। ତ୍ୟାଗ ବିନା ଉପାସନା କେବେ ମଧ୍ୟ ସମ୍ପୂର୍ଣ୍ଣ ହେଇନଥାଏ। ଯଦି ମୁଁ ତ୍ୟାଗର ଉଦାହରଣ ଦେବି, ତ ସବୁଠାରୁ ବଡ଼ ଉଦାହରଣ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯଦି ଆମମାନେ ବାଇବେଲକୁ ଦେଖିବା, ଫିଲିପୀୟ ପୁସ୍ତକ 2 ଅଧ୍ୟାୟରେ ଲେଖା ଅଛି, ପ୍ରଭୁ ଯୀଶୁ ସ୍ୱର୍ଗରେ ଥିଲେ ଆଉ ସ୍ୱର୍ଗରୁ ମନୁଷ୍ୟ ରୂପରେ ପୃଥିବୀକୁ ଆସିଲେ ଏବଂ ପୃଥିବୀରେ ଦାସ ସ୍ୱରୂପ ହେଲେ ଏବଂ ନିଜକୁ ଶୂନ୍ୟ କଲେ ଏବଂ କ୍ରୁଶରେ ହତ ହେଲେ।
ଥରେ ଚିନ୍ତା କରନ୍ତୁ, ଏହା କ'ଣ ଉପାସନା ନୁହେଁ? ମୁଁ ଯଦି କହିବି, ଏହା ହିଁ ସବୁଠୁ ବଡ଼ ଆଉ ଶ୍ରେଷ୍ଠ ଉପାସନା ଅଟେ।
ବର୍ତ୍ତମାନ ଆଉ ଗୋଟେ ବିଷୟ ମୁଁ ଜାଣିବାକୁ ଚାହୁଁଅଛି, ଉପାସନା କରିବାର କିଛି ନିର୍ଦ୍ଦିଷ୍ଟ ସମୟ ରହିଅଛି କି?
ନୋ, ବିଲକୁଲ ବି ନାହିଁ, ସେମିତି କିଛି ନାହିଁ। ଉପାସନା କରିବାର ଗୋଟେ ନିର୍ଦ୍ଦିଷ୍ଟ ସମୟ ନଥାଏ। ଦେଖନ୍ତୁ, ଆମମାନେ ଯଦି ଦେଖିବା, କେତେ ଜଣ ସକାଳେ କରୁଛନ୍ତି ଉପାସନା, କେତେ ଜଣ ଦିନବେଳେ କରୁଛନ୍ତି, କେତେ ଜଣ ରାତିରେ କରୁଛନ୍ତି। ଦେଖନ୍ତୁ, ମୁଁ ତ ତାହା ଏହା କହିବି ନାହିଁ କି ସକାଳେ, ଦିନବେଳେ, ରାତିରେ କରିବାଟା ଭୁଲ ବୋଲି। କିନ୍ତୁ ମୁଁ ଏତିକି ଜିନିଷ ନିହାତି କହିବି, ତାହା ଗୋଟେ ରୀତିନୀତି ଭାବରେ ନ ହେଉ। କାରଣ ଉପାସନା କରିବାର ନିର୍ଦ୍ଦିଷ୍ଟ ସମୟ ସେମିତି କିଛି ନଥାଏ। ଆଚ୍ଛା, ମୁଁ ଗୋଟେ ଛୋଟ କୋଶ୍ଚିନ୍ କରିବା ପାଇଁ ଚାହେଁ।
ହଁ, ନିଶ୍ଚୟ।
ଦେଖନ୍ତୁ, ଗୋଟେ ବିଷୟ ଯଦି ମୁଁ ଆପଣଙ୍କୁ ଏମିତି କହିବି କି ଆପଣ ଯାହାକୁ ବହୁତ ଭଲ ପାଆନ୍ତି ଆଉ ଆପଣଙ୍କର ଅତି ପ୍ରିୟର ମଣିଷ ଯଦି ଆପଣଙ୍କ ସହିତ ଗୋଟେ ଦିନ ସିଏ ରହନ୍ତି, ତାହେଲେ ମୋତେ ଗୋଟେ ଆପଣ ଉତ୍ତର ଦିଅନ୍ତୁ, ସେଇ ବ୍ୟକ୍ତିଙ୍କ ସହିତ ଆପଣ ସବୁବେଳେ କଥାବାର୍ତ୍ତା ହେବା ପାଇଁ, ମିଶିବା ପାଇଁ ଚାହିଁବେ ନା 24 ଘଣ୍ଟାରୁ ଗୋଟେ ଘଣ୍ଟାକୁ ଆପଣ ବାଛିବେ, ମୋତେ କୁହନ୍ତୁ।
ନାଇଁ, ନିହାତି ଯେହେତୁ ସେ ମୋର ମନ ପସନ୍ଦର ବ୍ୟକ୍ତି, ମୁଁ ଅଧିକ ସମୟ ତାଙ୍କ ସହିତ କଥାବାର୍ତ୍ତା କରିବାକୁ ଚାହିଁବି।
ଏକ୍ଜାକ୍ଟଲି। ଆପଣ ଯେମିତି ଆପଣ ମନପସନ୍ଦର ଲୋକକୁ ସବୁବେଳେ କଥାବାର୍ତ୍ତା ହେବା ପାଇଁ ଚାହାନ୍ତି, ଯେଉଁମାନଙ୍କର ପ୍ରଭୁଙ୍କ ସହିତ ସେଇଭଳିଆ ନିଗୂଢ଼ ପ୍ରେମ ଥିବ, ତାଙ୍କ ପାଇଁ କେବେ ଟାଇମ୍ ଗୋଟେ ମାଇନା ରଖେନି କି ମୁଁ ଘଣ୍ଟାଟେ କରିବି, ସକାଳେ କରିବି, ସନ୍ଧ୍ୟାବେଳେ କରିବି, ସେମିତି କିଛି ନଥାଏ। ନିଜର ପ୍ରେମୀ ସହିତ ଆମେ ଯେମିତି ସବୁବେଳେ କଥା ହେବା ପାଇଁ ଚିନ୍ତା କରୁ, ତ ସେମ୍ we ଆମମାନେ ପ୍ରଭୁଙ୍କର ଉପାସନା, ଯେଉଁମାନେ ପ୍ରଭୁଙ୍କ ସହିତ ଅଧିକା କନେକ୍ସନରେ ଥାଆନ୍ତି, ସେମାନେ ସବୁବେଳେ ଉପାସନା କରିବାକୁ ପସନ୍ଦ କରନ୍ତି। ଦେଖନ୍ତୁ, ମୁଁ ଆଉ ଗୋଟେ ବିଷୟ କହିବା ପାଇଁ ଚାହେଁ। ଉପାସନା କେବଳ ଗୋଟେ ଗୀତରେ ସୀମିତ ନୁହେଁ। ଦେଖନ୍ତୁ, ଯେତେବେଳେ ଆମମାନେ କାର୍ଯ୍ୟ କରୁଥାଉ, ଆମର ପର୍ସନାଲ କାର୍ଯ୍ୟ ଆମମାନେ କରିଥାଉ, ଅଫିସ ଯାଇଥାଉ, କିଏ ସ୍କୁଲ କଲେଜ ଯାଆନ୍ତି, ବିଭିନ୍ନ କାର୍ଯ୍ୟରେ ସେମାନେ ରୁହନ୍ତି। ଗୋଟେ ଗୋଟେ ସମୟ ଆସେ, ବହୁତ ହାର୍ଡ ସମୟ ଆସେ, ଦୁଃଖ ଦିଏ, କେତେଟା କଥା, କାହାର କଥା ବହୁତ ଦୁଃଖ ଦିଏ। ସେଇ ସମୟରେ ଯେତେବେଳେ ଆମମାନେ ପ୍ରଭୁଙ୍କ ଠାରେ ନିଜକୁ ସମର୍ପିତ କରୁ, ସେଇ ସମୟରେ ସେଇଟାକୁ ଉପାସନା ଆମମାନେ କହିଥାଉ। ସେଥିପାଇଁ ମୋ ମତରେ ଉପାସନାର କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ। ହଁ, ଆପଣ ସମୟ ନିଜର ବାହାର କରିପାରିବେ, ସେଟା ଡିପେଣ୍ଡ ଆପଣଙ୍କ ଉପରେ କରେ, କିନ୍ତୁ ଉପାସନା ସବୁବେଳେ କରିବା ନିହାତି ଆବଶ୍ୟକ।
ଆମମାନେ ଯେତେବେଳେ ମାଣ୍ଡଳିକ ଭାବରେ ଉପାସନା କରିଥାଉ, ଆମମାନେ ସହଭାଗିତାକୁ ଆସିଥାଉ, ଆଉ ସେହି ସମୟରେ ଯେତେବେଳେ ଆମେ ଉପାସନା କରୁ, ସେ ଉପାସନା ସମୟରେ ଆମମାନେ ବାଦ୍ୟଯନ୍ତ୍ରକୁ ବ୍ୟବହାର କରିପାରିବା କି ବାଇବଲ ଅନୁସାରେ?
ୟେସ୍, 100% ଆମମାନେ କରିପାରିବା। ଦେଖନ୍ତୁ, ବାଦ୍ୟଯନ୍ତ୍ର ଗୋଟେ ଉପାସନା ନୁହେଁ, କିନ୍ତୁ ଉପାସନା କରିବା ପାଇଁ ବାଦ୍ୟଯନ୍ତ୍ରର ଆବଶ୍ୟକତା ରହିଛି। ଏ ବିଷୟକୁ ଆମମାନଙ୍କୁ ବୁଝିବାକୁ ପଡ଼ିବ। ଯଦି ଆପଣଙ୍କୁ ମୁଁ ବାଇବେଲ ଅନୁସାରେ କହିବି, ଗୀତ ସଂହିତା 150ରେ ଲେଖା ହେଇଛି କି ତୁମେ ଦାରାବାଦ୍ୟ ଦ୍ୱାରା ପ୍ରଭୁଙ୍କର ପ୍ରଶଂସା କର, ତୁମେ ବୀଣା ବଜେଇ ପ୍ରଭୁଙ୍କର ପ୍ରଶଂସା କର, କରତାଳି ଦେଇ ପ୍ରଭୁଙ୍କର ପ୍ରଶଂସା କର। ଏହାର ଅର୍ଥ କ'ଣ? ଏହାର ଅର୍ଥ ଉପାସନାରେ ଆମମାନେ ଇନଷ୍ଟ୍ରୁମେଣ୍ଟକୁ ଆମମାନେ ୟୁଜ୍ କରିପାରିବା। ଏହା ନିହାତି ଆବଶ୍ୟକ ବିଷୟ, ଏଥିରେ କିଛି ଖରାପ ବିଷୟ ନାହିଁ। ହଁ, ତା ଭିତରେ ଗୋଟେ ମୁଁ ଏକ୍ଜାମ୍ପଲ୍ କହିବା ପାଇଁ ଚାହେଁ। ଯଦି ଆମେ ପ୍ରଥମ ସାମୁଏଲ 16 ଅଧ୍ୟାୟ ଦେଖିବା, ସେଠାରେ ଗୋଟେ ରାଜାଙ୍କ ବିଷୟ ଆମେ ପଢ଼ିଥାଉ। ସେ ରାଜାଙ୍କ ନାଁ ହେଲା ସାଉଲ। ଦେଖନ୍ତୁ, ସେ ରାଜାଙ୍କୁ ଗୋଟେ ଦୁଷ୍ଟ ଆତ୍ମା ଗ୍ରାସ କରିଥିଲା ଏବଂ ତାଙ୍କୁ ସବୁବେଳେ ବିଚଳିତ କରୁଥିଲା। ସେତେବେଳେ ରାଜା ଚିନ୍ତା କଲେ କି ମୋ ବିଚଳିତ ମନକୁ ମୁଁ କେମିତି ଆଉଟ୍ କରିବି। ସେହି ସମୟରେ ସାଉଲ ଦକ୍ଷ ବୀଣା ବାଦକକୁ ଡକେଇଲେ ଏବଂ ଯାହାର ନାମ ଦାଉଦ ଥିଲା। ଆଉ ଦାଉଦ ଯେତେବେଳେ ରାଜା ସାଉଲ ପାଖକୁ ଗଲେ, ସେତେବେଳେ ସେ ବୀଣା ବଜେଇ ସେ ପ୍ରଭୁଙ୍କର ମହିମା କରିବାକୁ ଆରମ୍ଭ କଲେ। ସେହି ସମୟରେ ବାଇବେଲରେ ମେନସନ୍ ହେଇଛି କି ଯେତେବେଳେ ବୀଣା ବଜେଇ ଉପାସନା କରିବା ଆରମ୍ଭ କଲେ, ସାଉଲ ମଧ୍ୟରେ ଥିବା ସେ ଦୁଷ୍ଟ ଆତ୍ମା ତାକୁ ଛାଡ଼ି ଚାଲିଗଲା ଏବଂ ସିଏ ବିଚଳିତ ମନରୁ ଶାନ୍ତି ପାଇଲେ। ସେଥିପାଇଁ ବାଦ୍ୟଯନ୍ତ୍ର ଉପାସନାରେ ଆବଶ୍ୟକ ଅଟେ।
କିନ୍ତୁ ସାର୍, ମୁଁ ତ ଦେଖିଛି ଅନେକ ମଣ୍ଡଳୀରେ ଲୋକମାନେ ବାଦ୍ୟଯନ୍ତ୍ରକୁ ବ୍ୟବହାର କରନ୍ତିନି।
ହଁ, ସେଇଟା ଠିକ୍ ବିଷୟ। ଅନେକ ମଣ୍ଡଳୀ ସେମାନେ ବାଦ୍ୟଯନ୍ତ୍ର ବ୍ୟବହାର କରୁନାହାନ୍ତି, କିନ୍ତୁ ସେଇଟା ମୋ ମତରେ ବାସ୍ତବିକତା ନୁହେଁ। କାହିଁକି ନା ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ସେଇଟା କି ଯଦି ଆମ ପାଖରେ ଇନଷ୍ଟ୍ରୁମେଣ୍ଟ ଅଛି, ତାହେଲେ ଆମେ କାହିଁକି ୟୁଜ୍ ନ କରିବା? ଯେଉଁ ଜାଗାରେ ଆମ ପାଖରେ କୌଣସି ବାଦ୍ୟଯନ୍ତ୍ର ନାହିଁ, ତ ସେଇ ଜାଗାରେ ଆମମାନେ କରତାଳି ଦେଇ ପ୍ରଶଂସା କରିବା। ଯଦି ଆମେ ବାଇବେଲରେ ଦେଖିବା, ପ୍ରଥମ ଯେତେବେଳେ ପ୍ରଭୁ ଯୀଶୁ ଜଗତକୁ ଆସିଲେ, ତାଙ୍କ ଜନ୍ମ ସମୟରେ ପଣ୍ଡିତମାନେ ଯାଇକି ଉପାସନା କରିବାକୁ ଗଲେ ବୋଲି ଲେଖା ହେଇଛି। ସେତେବେଳେ ସେ ବାଦ୍ୟଯନ୍ତ୍ର ନେଇକି ଯାଇନଥିଲେ। କିନ୍ତୁ ତାହାର ଅର୍ଥ ଏଇଟା ନୁହେଁ କି ଆମମାନେ ବାଦ୍ୟଯନ୍ତ୍ରକୁ ବ୍ୟବହାର କରିବା ନାହିଁ। ଯଦି ଆମ ପାଖରେ ଅଛି, ଆମମାନେ ବାଦ୍ୟଯନ୍ତ୍ର ବ୍ୟବହାର କରି ଉପାସନା କରିବା। ଯଦି ନାହିଁ, ହୃଦୟର ସହିତ ଧନ୍ୟବାଦ ଦେଇ, କରତାଳି ଦେଇ ମଧ୍ୟ ତାଙ୍କର ଆମେ ଉପାସନା କରିପାରିବା।
ଯେମିତିକି ଆମେ ଜାଣିଛୁ, ମଣ୍ଡଳୀ ଗୁଡ଼ାକରେ ବିଭିନ୍ନ ଉପାସକ ଦଳ ଥାଆନ୍ତି। ତ ଉପାସକ ଦଳରେ ସାମିଲ ହେବା ନିମନ୍ତେ ଆମମାନଙ୍କର କି ପ୍ରକାର ପ୍ରସ୍ତୁତି ରହିବା ଦରକାର?
ପ୍ରଥମତଃ ମୁଁ ଯଦି କହିବି, ଗୋଟେ ମଣିଷର ପ୍ରଭୁ ଭୟ ଜୀବନ ନିହାତି ଆବଶ୍ୟକ ଏବଂ ତାପରେ ଆମମାନଙ୍କୁ ଜାଣିବାକୁ ପଡ଼ିବ କି ପ୍ରଭୁଙ୍କ ବାକ୍ୟରେ, ଉପବାସରେ, ପ୍ରାର୍ଥନାରେ ଆମମାନଙ୍କୁ ମଜବୁତ ହେବାକୁ ପଡ଼ିବ। କାରଣ ଯଦି ଆମମାନଙ୍କର ପ୍ରାର୍ଥନା, ବାକ୍ୟ ନାହିଁ, ତାହେଲେ ଉପାସନା କେବେ ମଧ୍ୟ ସମ୍ପୂର୍ଣ୍ଣ ହୁଏ ନାହିଁ। ତାପରେ ଯଦି ଆମମାନେ ଦେଖିବା, ସାଧାରଣତଃ ଭାବରେ ଆମମାନଙ୍କ ଗୋଟେ ଦଳ ପ୍ରତି ଆମମାନଙ୍କର ଡେଡିକେସନ୍ ହେବା ଦରକାର। ଆମମାନଙ୍କ ଲାଇଫରେ ଆମମାନେ ନମ୍ର ହେବା ଦରକାର। ଏହିସବୁ ବିଷୟ ଆମମାନଙ୍କ ମଧ୍ୟରେ ଥିଲେ ଉପାସନା କାର୍ଯ୍ୟସାଧକ ଆଉ ଶକ୍ତିଶାଳୀ ହେଇପାରିବ। ଆଉ ଗୋଟେ ବିଷୟ ମୁଁ କହିବା ପାଇଁ ଚାହେଁ, ଉପାସନାରେ ଟ୍ୟାଲେଣ୍ଟ ଆବଶ୍ୟକତା ଥାଏ, କିନ୍ତୁ ଟ୍ୟାଲେଣ୍ଟ ଠାରୁ ଅଧିକା ପ୍ରଭୁଙ୍କ ସହିତ ଗୋଟେ ବ୍ୟକ୍ତିର ପର୍ସନାଲ କନେକ୍ସନ୍ ବହୁତ ମାଇନା ରଖେ।
ସାର୍, ମୁଁ ଗୋଟେ ବିଷୟ ଦେଖିଛି, ଅନେକ ସମୟରେ ଯେତେବେଳେ ଆମମାନେ ଉପାସନାରେ ଯୋଗଦାନ କରିଥାଉ, ସେହି ସମୟରେ ବିଭିନ୍ନ ଲୋକମାନେ ଉପାସନା କରିଥାନ୍ତି, ବିଭିନ୍ନ ଯୁବାମାନେ ଉପାସନା କରିଥାନ୍ତି, କିନ୍ତୁ ଜଣେ ଲୋକ ଭଲ ଗୀତ ବି ଗାଉଥାଏ, କିନ୍ତୁ ତାର ଉପାସନା ଭଲ ଲାଗେନି। କିନ୍ତୁ ଜଣଙ୍କର ସେତେ ଖାସ୍ ସ୍ୱର ବି ନଥାଏ, କିନ୍ତୁ ତା ଉପାସନାରେ ଆମମାନେ ଗୋଟେ ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରିଥାଉ ବା କିଛି ଗୋଟେ ଭିନ୍ନ ବିଷୟ ଦେଖାଯାଇଥାଏ। ସେଇଟା କେମିତି ଘଟିଥାଏ?
ଦେଖନ୍ତୁ, ଏହି ବିଷୟକୁ ଯଦି ମୁଁ ସଂକ୍ଷିପ୍ତରେ କହିବି, ଉପାସନା ଦଳ ହେଉ କି ଉପାସନା ଦଳର ଲିଡର ହେଉ, ସେମାନେ ଷ୍ଟେଜରେ ପରଫର୍ମାନ୍ସ ବା ଷ୍ଟେଜରେ ଉପାସନା କରିବା ପୂର୍ବରୁ ସେମାନଙ୍କର ବ୍ୟକ୍ତିଗତ ଜୀବନରେ ପ୍ରଭୁଙ୍କ ସହିତ ଯେତିକି କ୍ଲୋଜ୍ ସମ୍ପର୍କ ଥିବ, ତାହା ଷ୍ଟେଜରେ ରିଫ୍ଲେକ୍ଟ କରିଥାଏ ଆଉ ତାହା ହିଁ ଅନ୍ୟ ଲୋକମାନଙ୍କୁ ହୃଦୟକୁ ଛୁଇଁଥାଏ।
ଆଚ୍ଛା, ବାଇବଲ ଅନୁସାରେ ଆମମାନେ ମନୁଷ୍ୟ ଏବଂ ଦୂତମାନଙ୍କର ଉପାସନା କରିପାରିବା କି?
ନା, ବିଲକୁଲ ବି ଆମେ ସେମିତି କରିପାରିବାନି। କାହିଁକି ନା ବାଇବେଲ ପ୍ରକାଶ କରେ, ଯେତେବେଳେ ଆମେମାନେ ଦଶ ଆଜ୍ଞା ଦେଖୁ, ବାଇବେଲରେ ଲେଖା ହେଇଛି, କେବଳ ଏକମାତ୍ର ପରମେଶ୍ୱରଙ୍କର ତୁମେ ଆରାଧନା କରିପାରିବ। ତ ଯଦି ଆମମାନେ ଦେଖିବା, ଯେମିତି ଆପଣ ପଚାରିଲେ କି ଗୋଟେ ଦୂତକୁ ଆମମାନେ ପ୍ରଣାମ କରିପାରିବା କି ନାହିଁ, ଯଦି ଆମମାନେ ପ୍ରକାଶିତ 19 ଏବଂ 22 ଅଧ୍ୟାୟକୁ ଦେଖିବା, ସେଠାରେ ଯୋହନ ନାମକ ଜଣେ ବ୍ୟକ୍ତି ସ୍ୱର୍ଗଦୂତଙ୍କୁ ଯାଇକି ସେ ପ୍ରଣାମ କଲେ। କିନ୍ତୁ ସ୍ୱର୍ଗଦୂତ କହିଲେ, ତୁମେ ମୋତେ ପ୍ରଣାମ କର ନାହିଁ, ମୁଁ ଆଉ ତୁମେ ଦୁଇ ଜଣ ମିଶି ପ୍ରଭୁଙ୍କର ଆମମାନେ ପ୍ରଣାମ କରିବା। ଯଦି ମନୁଷ୍ୟକୁ ପ୍ରଣାମ କରିବା ବିଷୟ ଆମମାନେ ଚିନ୍ତା କରିବା, ବାଇବେଲରେ ତାହା ମଧ୍ୟ ଲେଖାଯାଏ, କର୍ଣ୍ଣିଲିୟ ନାମକ ଜଣେ ଶତ ସେନାପତି ଥିଲେ। ସେ ଯାଇକି ପିତରଙ୍କୁ ପ୍ରଣାମ କଲେ, କିନ୍ତୁ ପିତର ସେହି ସମୟରେ କହୁଛନ୍ତି, ତୁମେ ମୋତେ ପ୍ରଣାମ କର ନାହିଁ, ମୁଁ ମଧ୍ୟ ତୁମ ପରି ମନୁଷ୍ୟ ଅଟେ। ସେଥିପାଇଁ ବାଇବେଲ ଅନୁସାରେ ଆମମାନେ କେବଳ ଏକମାତ୍ର ପରମେଶ୍ୱରଙ୍କୁ ହିଁ ପ୍ରଣାମ କରିବା, ସ୍ୱର୍ଗଦୂତଙ୍କୁ, ମନୁଷ୍ୟମାନଙ୍କୁ ଆମେ କରିପାରିବା ନାହିଁ।
ସାର୍, ଅନେକ ସମୟରେ ଲୋକମାନେ କହିଥାନ୍ତି ଯେ ଉପାସନା ଦ୍ୱାରା ତାଙ୍କ ଜୀବନରେ କିଛି କିଛି ଆଶ୍ଚର୍ଯ୍ୟକର୍ମ ଘଟିଥାଏ। ତ ବାସ୍ତବରେ କ'ଣ ଉପାସନା କରିବା ଦ୍ୱାରା ଆମମାନଙ୍କ ଜୀବନରେ କିଛି ଆଶ୍ଚର୍ଯ୍ୟକର୍ମ ଘଟିଥାଏ କି?
100% ଘଟିଥାଏ। ଉପାସନାରେ ଶକ୍ତି ଥାଏ, କାରଣ ଯେତେବେଳେ ଆମେ ଉପାସନା କରିଥାଉ, ଆମେ ସ୍ୱୟଂ ପ୍ରଭୁ ଯୀଶୁଙ୍କର ଉପାସନା କରିଥାଉ। ଆଉ ବାଇବେଲ କୁହେ, ଯେଉଁଠାରେ ପ୍ରଭୁଙ୍କର ଉପସ୍ଥିତି ଥାଏ, ସେଠାରେ ସ୍ୱାଧୀନତା ଥାଏ। ସ୍ୱାଧୀନତାର ଅର୍ଥ ଅନେକ ବନ୍ଧନର ମୁକ୍ତି, ଅନେକ ଛୁଟକାରା, ଅନେକ ଡେଲିଭରେନ୍ସ, ବହୁତ ପ୍ରକାର ବିଷୟ ଥାଏ। ସେଥିପାଇଁ ଉପାସନାରେ ଶକ୍ତି ଥାଏ। ଉପାସନା ଗୋଟେ ଆତ୍ମିକ ଖଡ଼ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ମୁଁ କହିବି, ଉପାସନା ଗୋଟେ ଆତ୍ମିକ ଅସ୍ତ୍ର ଅଟେ। ଯଦି ଆମେ ବାଇବେଲରେ ଦେଖିବା, ଆମମାନେ ପ୍ରେରିତ 16 ଅଧ୍ୟାୟ ଯଦି ଦେଖିବା, ସେଠାରେ ଶିଲା ଏବଂ ପାଉଲ ବିଷୟରେ ଲେଖା ହେଇଛି। ସେମାନଙ୍କର କିଛି ବିଷୟ ପାଇଁ ସେମାନଙ୍କୁ ଜେଲରେ ରଖାଯାଇଥିଲା ଆଉ ସେଠାରେ ସେମାନଙ୍କୁ ବେତ୍ରାଘାତ କରାଯାଇଥିଲା। ସେମାନେ ବହୁତ ପୀଡ଼ାରେ ଥିଲେ, କଷ୍ଟରେ ଥିଲେ। କିନ୍ତୁ ଜାଣନ୍ତି ବାଇବେଲ କ'ଣ କୁହେ? ସେମାନେ ରାତ୍ର ସମୟରେ ଏତେ କଷ୍ଟ ପାଇବା ସମୟରେ ସେମାନେ ପ୍ରଭୁଙ୍କର ଉପାସନା କରୁଥିଲେ ବୋଲି ଲେଖାଗଲା। ସେମାନଙ୍କୁ ଜଞ୍ଜିରରେ ବନ୍ଧା ହେଇଥିଲା, ତଥାପି ସେମାନେ ଉପାସନା କରୁଥିଲେ। ଆଉ ବାଇବେଲ ପ୍ରକାଶ କରେ, ଯେତେବେଳେ ସେମାନେ ଉପାସନା କରୁଥିଲେ, ଭୂମିକମ୍ପ ହେଲା, କାରାଗାରର ଭିତ୍ତିମୂଳ ହଲିବାକୁ ଲାଗିଲା, ସେମାନଙ୍କର ବନ୍ଧନ ଫିଟିଲା ଆଉ ସେମାନେ ସେଠାରୁ ମୁକ୍ତ ହେଲେ। କେବଳ ଏତିକି ନୁହେଁ, ଯେଉଁମାନେ ଉପାସନାକୁ ଶୁଣୁଥିଲେ ସେ ରାତ୍ର ସମୟରେ, ସେମାନେ ମଧ୍ୟ ବନ୍ଧନରୁ ମୁକ୍ତ ହେଲେ ବୋଲି ବାଇବେଲ ପ୍ରକାଶ କରେ। ଆଉ ଏଇ ସମସ୍ତ ଦେଖି ଜେଲର ମଧ୍ୟ ବ୍ୟତିବ୍ୟସ୍ତ ହେଇଗଲା। ସେ ଭାବିଲା କି ବନ୍ଦୀମାନେ ସମସ୍ତେ ପଳେଇବେ, ସେଥିପାଇଁ ସେ ନିଜକୁ ଆତ୍ମହତ୍ୟା କରିବା ପାଇଁ ଗଲା। କିନ୍ତୁ ସେହି ସମୟରେ ପାଉଲ ତାଙ୍କୁ ମନା କଲେ ଏବଂ କହିଲେ, ତୁମେ ଆତ୍ମହତ୍ୟା କର ନାହିଁ, ଆମମାନେ କୁଆଡ଼େ ମଧ୍ୟ ଯିବୁ ନାହିଁ। ସେ ଜେଲର ମଧ୍ୟ ପରିବର୍ତ୍ତନ ହେଲା ଆଉ ସେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲା। ଏହାର ଅର୍ଥ କି ଉପାସନା ଶକ୍ତିରେ ଲୋକମାନଙ୍କର ମନ ପରିବର୍ତ୍ତନ ହେଇପାରେ।
ସାର୍, ବର୍ତ୍ତମାନ ଆଜିର ଶେଷ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଅଛି, ଯାହା ହେଉଛି ବାଇବଲ ଅନୁସାରେ ଶ୍ରେଷ୍ଠ ଉପାସନା କ'ଣ ଅଟେ?
ଦେଖନ୍ତୁ, ବାଇବେଲ ପ୍ରକାଶ କରେ ଯୋହନ 4 ଅଧ୍ୟାୟ 24 ପଦରେ, ଈଶ୍ୱର ଆତ୍ମା ଅଟନ୍ତି, ଆଉ ଯେଉଁମାନେ ତାଙ୍କୁ ଉପାସନା କରନ୍ତି ସେମାନେ ସତ୍ୟରେ ଏବଂ ଆତ୍ମାରେ ଉପାସନା କରିବା ଆବଶ୍ୟକ। ଯଦି ମୁଁ ଆତ୍ମା ବିଷୟ କହିବି, ତାହେଲେ ଆମ ସମସ୍ତଙ୍କ ମଧ୍ୟରେ ଗୋଟେ ଗୋଟେ ଆତ୍ମା ଅଛି, ଆଉ ସେଇ ମନୁଷ୍ୟର ଆତ୍ମାକୁ ପ୍ରଭୁଙ୍କଠାରେ ସମର୍ପିତ କରି ଆମମାନେ ପ୍ରଭୁଙ୍କଠାରେ ଉପାସନା କରିବା। ଯଦି ଆମମାନେ ଆଉ ଗୋଟେ ବିଷୟ ଦେଖିବା, ରୋମୀୟ 12 ଅଧ୍ୟାୟ 1-2ରେ ଲେଖାଯାଏ, ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଏବଂ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କରିବା ବିଷୟ ଲେଖା ହେଇଛି। ଏହାର ଅର୍ଥ, ଏହା ବାଇବେଲ ପ୍ରକାଶ କରେ କି ଏହା ଗୋଟେ ଯୁକ୍ତିଯୁକ୍ତ ଉପାସନା ବୋଲି ଲେଖା ହେଇଛି। ସେଥିପାଇଁ ଯଦି ମୁଁ ଏହାକୁ ଏମିତି କହିବି କି ବେଳେବେଳେ ଆମମାନଙ୍କର ଶରୀର ଅନ୍ୟ ବିଷୟ ଚାହିଁଥାଏ, ଶରୀର ଆମମାନଙ୍କର ଅନେକ ବିଷୟ କରିବା ପାଇଁ ଚାହିଁଥାଏ ଯେଉଁଟାକି ବାକ୍ୟ ବିରୁଦ୍ଧରେ ଥାଏ। କିନ୍ତୁ ସେଇ ସମସ୍ତ ବିଷୟକୁ ଜଳାଞ୍ଜଳି ଦେଇ, ଈଶ୍ୱରଙ୍କ ଇଚ୍ଛାରେ ପ୍ରାଧାନ୍ୟ ଦେଇ ଯେତେବେଳେ ଆମେ ନିଜକୁ ସମର୍ପିତ କରିଥାଉ, ତାହା ଗ୍ରହଣଯୋଗ୍ୟ ହେଇଥାଏ। ବର୍ତ୍ତମାନ ମୁଁ ଯେଉଁ ସମସ୍ତ ବିଷୟ କହିଲି, ଏହି ସମସ୍ତ ବିଷୟକୁ ଯଦି ଆମମାନେ ପ୍ରାଧାନ୍ୟ ଦେବା, ତାହେଲେ ଏଇଟା ଈଶ୍ୱରଙ୍କ ଠାରେ ଗ୍ରହଣଯୋଗ୍ୟ ହେଇପାରିବ, ଆଉ ବାଇବେଲ ଅନୁସାରେ ଏହା ହିଁ ବାସ୍ତବିକ ଆଉ ଶ୍ରେଷ୍ଠ ଉପାସନାରେ ଗଣିତ ହେବ।
ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଅଛି ସାର୍, ଆପଣ ଆମମାନଙ୍କ ମଧ୍ୟକୁ ଆସିଲେ ଏବଂ ଆମମାନଙ୍କର ସମସ୍ତ ପ୍ରଶ୍ନର ଅତି ଉତ୍ତମ ଭାବରେ ଉତ୍ତର ଦେଲେ। ଆପଣଙ୍କ ଉତ୍ତର ଦ୍ୱାରା ମୁଁ ଆଶୀର୍ବାଦ ଯୁକ୍ତ ହୋଇଅଛି, ଆଉ ମୁଁ ଆଶା କରେ ଅଡ଼ିଏନ୍ସ ମାନେ ମଧ୍ୟ ଆଜିର ଆଲୋଚନା ଦ୍ୱାରା ଆଶୀର୍ବାଦ ଯୁକ୍ତ ହୋଇଅଛନ୍ତି, ସେମାନେ ବ୍ଲେସିଂକୁ ପାଇଅଛନ୍ତି। ତେଣୁ ଆସନ୍ତୁ, ବର୍ତ୍ତମାନ ଆଜିର ସେବା କାର୍ଯ୍ୟକୁ ଆମେ ଶେଷ କରିବାକୁ ଯିବା। ସେଥି ପୂର୍ବରୁ ଆମମାନେ ପ୍ରାର୍ଥନା କରିବା। ମୁଁ ଅନୁରୋଧ କରିବି ସାର୍, ଆପଣ ସଂକ୍ଷିପ୍ତରେ ପ୍ରାର୍ଥନା କରିବେ, ତାପରେ ଆମମାନେ ଆଜିର ସେବା କାର୍ଯ୍ୟକୁ ସମାପ୍ତ କରିବା।
ଠିକ୍ ଅଛି, ଆମମାନେ ପ୍ରାର୍ଥନା କରିବା। ତା ପୂର୍ବରୁ ଗୋଟେ ବିଷୟ ମୁଁ କହିବା ପାଇଁ ଚାହେଁ। ଆଉ ଏଇ ଫେଥ୍ ଟକ୍ ଫେଲୋସିପ୍ରେ ଆସି ମୁଁ ବାସ୍ତବରେ ବହୁତ ଆଶୀର୍ବାଦ ପ୍ରାପ୍ତ। ଏଇ ଚ୍ୟାନେଲ ମାଧ୍ୟମରେ ଅନେକ ଲୋକ ଆଶୀର୍ବାଦ ପାଉଛନ୍ତି ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଆଶୀର୍ବାଦ ପାଇବେ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପରମେଶ୍ୱର ପ୍ରଭୁ, ତୁମକୁ ଧନ୍ୟବାଦ, ତୁମରି ମହିମା, ତୁମରି ପ୍ରଶଂସା କରୁଛୁ ପିତା। ପ୍ରଭୁ, ତୁମେ ଆଜି ଆମମାନଙ୍କୁ କଥା କହିଲ ଉପାସନାର ନିଗୂଢ଼ ତତ୍ତ୍ୱ ବିଷୟରେ। ଆମମାନଙ୍କୁ ବୁଝେଇବା ସହିତ ଆମର ପ୍ରତ୍ୟେକ ଶ୍ରୋତାମାନଙ୍କୁ ତୁମେ ବୁଝାଇଛ ଏବଂ ସେମାନେ ଆଶୀର୍ବାଦ ପ୍ରାପ୍ତ ହେଇଛନ୍ତି, ଏହା ଆମେ ବିଶ୍ୱାସ କରୁଛୁ। ପ୍ରତ୍ୟେକ ବିଷୟ ତୁମଠାରେ ସମର୍ପିତ କରି ତୁମେ ଗୌରବ ପାଅ, ତୁମେ ମହିମା ପାଅ। ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି।
ଆମେନ୍। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ଆମମାନଙ୍କର କାର୍ଯ୍ୟକ୍ରମ ସମାପ୍ତ ହୋଇଅଛି। ପ୍ରଭୁ ଆମମାନଙ୍କୁ ଅନେକ ବିଷୟରେ କଥା କହିଅଛନ୍ତି, ଆଉ ଆମମାନେ ଦେଖା ହେବା ଆଗାମୀ ଅଧ୍ୟାୟରେ ଏକ ନୂତନ ଟପିକ୍ ସହିତ ଏବଂ ଅଧିକରୁ ଅଧିକ ବିଶ୍ୱାସରେ ଦୃଢ଼ୀଭୂତ ହେବା। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ନମସ୍କାର।